ପୋଖରୀରେ ବୁଡ଼ି ଦୁଇ ନାବାଳକ ମୃତ। ସୂଚନା ମୁତାବକ, ଧାମନଗର ଥାନା ଅଧୀନ କରିଗା ପଞ୍ଚାୟତ ନାରଗଡ଼ିଆ ଗ୍ରାମର ପଞ୍ଚମ ଶ୍ରେଣୀରେ ପଢ଼ୁଥିବା ଦୁଇ ନାବାଳକ ଆଜି ବିଦ୍ୟାଳୟ ଛୁଟି ଥିବାରୁ ମୁସ୍ତାଫାପୁର ଗୋହିରା ଟିକିରି ମଠ ପାଖ ପୋଖରୀରେ ଗାଧୋଉଥିବା ବେଳେ ସାମାନ୍ୟ ଅସାବଧାନତା ଯୋଗୁଁ ବୁଡ଼ି ଯାଇଥିଲେ। ଦୁଇ ଜଣଙ୍କ ବୟସ 12 ବର୍ଷ ହୋଇଥିବା ବେଳେ ଜଣଙ୍କ ନାମ ହେମନ୍ତ ବିଶ୍ୱାଳ ଓ ଅନ୍ୟ ଜଣେ କାହ୍ନା ବିଶ୍ୱାଳ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଗ୍ରାମବାସୀ ନାବାଳକକୁ ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ପ୍ରାଥମିକ ତଦନ୍ତ ଆରମ୍ଭ କରିଛି। ଭଦ୍ରକରୁ କମଲଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।